ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଦୁଃଖ ଖବର। ଚୀନ ସୀମାନ୍ତରୁ ଆସୁଛି ଓଡ଼ିଆ ଯବାନଙ୍କ ମରଶରୀର। କବିସୂର୍ଯ୍ୟନଗର ଅଞ୍ଚଳର ଯଜ୍ଞନାରାୟଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଏହି ଓଡ଼ିଆ ଯବାନଙ୍କର ଜୀବନୀ ଏବଂ କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ ସୀମାନ୍ତରେ ଜଣେ ଓଡ଼ିଆ ଯବାନଙ୍କର ଦୁର୍ଘଟଣାରେ ମୃତ୍ୟୁ। କାର୍ଯ୍ୟରତ ଥିବାବେଳେ ଏକ ଜିପ୍ ଦୁର୍ଘଟଣାରେ ଏହି ଓଡ଼ିଆ ଯବାନଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଶହୀଦ ଯବାନ ଜଣକ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣା ଗାଁର ଯଜ୍ଞନାରାୟଣ କର ବୋଲି କୁହାଯାଉଛି। ପରିବାର ଲୋକଙ୍କୁ ସେନା ବିଭାଗରେ ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗର ତହସିଲଦାର ପ୍ରକାଶ ମିଶ୍ରଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଯଜ୍ଞନାରାୟଣଙ୍କ ମରଶରୀର ଗତକାଲି ତାଙ୍କ ଗାଁକୁ ଆସିଛି। ତାଙ୍କ ଜନ୍ମସ୍ଥାନ ଆଠଗଡ଼ ପାଟଣାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ କରାଯାଇଛି। ତେବେ ଗତ ରବିବାର ଦିନ ସିକିମର ଭାରତ ଚୀନ ନାଥୁଲା ସୀମା ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ଯଜ୍ଞଙ୍କୁ ମିଶାଇ 4 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ସେନାର ଏକ ଗାଡ଼ିରେ ଯବାନମାନେ ଯାଉଥିବା ବେଳେ ବରଫ ରାସ୍ତାରେ ଗାଡ଼ିଟି ରାସ୍ତା ତଳକୁ ଖସି ଯାଇଥିଲା। 4 ଜଣ ଯାକ ଯବାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜଣେ ଗୁରୁତରଙ୍କୁ ହେଲିକପ୍ଟର ଯୋଗେ କୋଲକାତା ଅଣାଯାଇ ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ପୂର୍ବ ସିକିମର ଏସ୍ପି ସୂଚନା ଦେଇଛନ୍ତି। ତେବେ ଯଜ୍ଞନାରାୟଣ ଗତବର୍ଷ ବିବାହ କରିଥିଲେ। ପୁଅର ମୃତ୍ୟୁରେ ଏବେ ପରିବାର ସମେତ ସାରା ଗାଁ ଶୋକରେ ବୁଡ଼ିଯାଇଛି। ତେବେ ଏହିପରି ଏକ ଦୁଃଖ ଖବର ପହଞ୍ଚିଛି, ଚୀନ ସୀମାନ୍ତରୁ ଆସୁଛି ଓଡ଼ିଆ ଯବାନଙ୍କ ମରଶରୀର। ତେବେ ଆମେ ମଧ୍ୟ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ଏହି ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ମିଳୁ। ତେବେ ଆପଣ ଯଦି ଜଣେ ସଚ୍ଚା ଭାରତୀୟ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।